ଆଜ୍ଞା, ମଦ ଅକ୍ସନ୍ ଶେଷ ହୋଇଗଲା। ଓଡ଼ିଶା ସରକାର ଭାରି ସଫଳତାର ସହ ମଦ ଅକ୍ସନକୁ ଶେଷ କରିଛନ୍ତି। ଓଡ଼ିଶା ସରକାର ପାଇଲେ 800 କୋଟି ଟଙ୍କା, 800 କୋଟି ଟଙ୍କା ଆପ୍ଲିକେସନରୁ। ଆଉ ଓଡ଼ିଆ ବେପାରୀମାନେ ପାଇଲେ କ'ଣ? 20% ସେୟାର, ମାନେ 100ରୁ 20% ସେମାନେ ପାଇଛନ୍ତି ଏଇ ଯେଉଁ ବେପାରରେ, ଅକ୍ସନରେ, ନିଲାମରେ। ତାହେଲେ ବାକି 80% କିଏ ପାଇଛି? ବାକି 80% ପାଇଛନ୍ତି ଓଡ଼ିଶା ବାହାରର ବେପାରୀ, ମୁଖ୍ୟତଃ ବିହାର ଲୋକମାନେ, ଏମପି ଲୋକମାନେ, ୟୁପିର ଲୋକମାନେ, କାହିଁକିନା ସେମାନଙ୍କର ଫଣ୍ଡିଂ ଅଛି। ଆଉ ମଦ କାରବାର ହେଉଛି ସିଣ୍ଡିକେଟ୍ ବେପାର। ଏଇଟା ନୁହେଁ ଯେ ଜଣେ ଦୁଇ ଜଣ କରିଦେବେ, ଯେମିତି ଓଡ଼ିଶାରେ ଚାଲିଛି ନା। ଦିଲ୍ଲୀରୁ ବି ଲୋକ ଆସିକି ଏଠି ପାଇଛନ୍ତି। ଗୋଟେ ଦୋକାନକୁ ପାଇବାକୁ ହେଲେ ଆପଣଙ୍କୁ ମିନିମମ୍ 15ଟି ଆପ୍ଲିକେସନ୍ ପକାଇବାକୁ ପଡ଼ିବ। 15 ଇଣ୍ଟୁ 3, 3 ଲକ୍ଷ ହେଲେ କେତେ ହେଲା? 45 ଲକ୍ଷ ଟଙ୍କା। ଗୋଟେ ଦୋକାନକୁ ଯଦି ପାଇବାକୁ ଆପଣଙ୍କର ଅଛି, 45 ଲକ୍ଷ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ପାଖରେ କାହିଁ? ଗତ ବର୍ଷ ଲକ୍ଷେ ଟଙ୍କା ଲେଖା ଥିଲା, ତେଣୁ କିଛି ଲୋକ 20 30ଟା ପକେଇଥିଲେ ଆପ୍ଲିକେସନ୍। ହେଲେ ଏଥରକ ସରକାର ଏତେ ବଢ଼େଇ ଦେଇଛି ଯେଉଁ ଆପ୍ଲିକେସନ୍ ଫିଟା, ଯେଉଁଟାକି ନନ୍ ରିଫଣ୍ଡେବଲ୍। ଆପଣ ଯଦି 3 ଲକ୍ଷ ଟଙ୍କା ଦେଇ ପକେଇଛନ୍ତି, ସେଇଟା ଆପଣ ପାଇନାହାନ୍ତି, ସେ ପଇସା ବି ଗଲା। ତେଣୁ ଏମିତି କରିକି ଆମ ଓଡ଼ିଆ ବେପାରୀମାନେ ଏଥିରେ ବେଶୀ ଉପକୃତ ହୋଇନାହାନ୍ତି। ଉପକୃତ ହେଇଛନ୍ତି ବାହାର ଷ୍ଟେଟ୍ର। ସରକାର ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି ଏବଂ ସେ ଗାଇଡ଼ଲାଇନ୍ ଆଣିଛନ୍ତି ଯେ ବାହାର ଲୋକମାନେ ବି ଏଥିରେ ଅଂଶଗ୍ରହଣ କରିପାରିବେ। ମୋର ଏଠି ସରକାରଙ୍କୁ ଗୋଟେ ପ୍ରଶ୍ନ। ମଦ ଗୋଟେ ଭଲ ଜିନିଷ ନୁହେଁ କି ସେ ବିଜନେସକୁ ମୁଁ ଏଣ୍ଡୋର୍ସ କରେନି। ହେଲେ ଯେହେତୁ ଓଡ଼ିଶାରେ ମଦ କାରବାର ଚାଲିଛି, ତାହେଲେ ଆମ ଲୋକମାନେ କାହିଁକି ନ ପାଇବେ? ଆମ ବେପାରୀମାନେ କାହିଁକି ନ ପାଇବେ? ଅନ୍ୟ ବେପାରୀ, ଅନ୍ୟ ରାଜ୍ୟର ଲୋକମାନେ କ'ଣ ପାଇଁ ପାଇବେ? ଅନ୍ୟ ରାଜ୍ୟମାନେ କ'ଣ ଆମକୁ ଆଲାଉ କରୁଛନ୍ତି ସେଠି ପକାଇବା ପାଇଁ? କି ଆମର ସାହସ ବି ନାହିଁ ଯାଇକି ବିହାରରେ ପକାଇବାକୁ, କାହିଁକିନା ସେମାନେ ବନ୍ଧୁକରେ ଉଡ଼େଇ ଦେବେ। ହେଲେ ବିହାରୀମାନଙ୍କୁ ଓଡ଼ିଶାରେ ଆଲାଉ ଅଛି ମଦ ଦୋକାନ କରିବା ପାଇଁ, ମଦ କାରବାର ପାଇଁ। ତେଣୁ ସରକାର ଯେଉଁ ଓଡ଼ିଆ ଅସ୍ମିତାର ଡେଣ୍ଡୁରା ପିଟୁଛନ୍ତି, ତେଣୁ ସମସ୍ତେ ମାନେ ଏ ବୁଝି ରଖ ଯେ ଓଡ଼ିଆ ଅସ୍ମିତା ବୋଲି କିଛି ନାହିଁ। ବେପାର ଆଗରେ, ପଇସା ଆଗରେ ସବୁ ତୁଚ୍ଛ। ଭୋଟ ବେଳେ କେବଳ ଆପଣଙ୍କୁ ମାନେ ହିଟ୍ କରିବା ପାଇଁ ଗୋଟେ ଓଡ଼ିଆ ଅସ୍ମିତା କହିକି ଡୋଜ୍ ଦିଆଯାଉଛି, ହେଲେ ବାସ୍ତବରେ ସେଇଟା ନାହିଁ। ତେଣୁ ଏଥିରେ ଓଡ଼ିଆମାନେ ହରେଇଲେ। ମୋ ଭଳିଆ ଲୋକ ଯଦି କିଏ ପକେଇଥିବ, ସେ ଗୋଟେ ଯୋଡ଼େ ପକେଇଥିବ 10 ଲକ୍ଷ ଭିତରେ, ସେ ଗଲା, କାହିଁକିନା ପାଇବନି। ଗୋଟେ ଦୋକାନ ପାଇବାକୁ ହେଲେ ଆପଣଙ୍କୁ 15ରୁ 20ଟା ଆପ୍ଲିକେସନ୍ ପକାଇବାକୁ ପଡ଼ିବ। ତେଣୁ 40-50 ଲକ୍ଷ ଟଙ୍କା ଗୋଟେ ଇଏ ଦୋକାନରେ ଆପଣ ଯଦି ଇନଭେଷ୍ଟ କରିବେ, ତାହେଲେ ପାଇପାରନ୍ତି, କିଛିଟା ଆଶା ଥାଏ। ହେଲେ ଗୋଟାକରେ ଗୋଟାଇ ପକେଇଲେ ଆପଣ ପାଇବେନି। ମୁଁ କହୁନି ଯେ ଏଥିରେ କିଛି ଦୁର୍ନୀତି ହେଇଛି ନା, ମୁଁ କହୁନି, କାହିଁକିନା ଜିଲ୍ଲାପାଳ ମାନେ ଯେଉଁ ଆଖିରେ ପଟି ବାନ୍ଧିକି ଲକି ଡ୍ରରୁ କାଢ଼ିଛନ୍ତି ପର୍ଚି, ସେଥିରେ ସବୁ ଠିକ୍ ଅଛି। ହେଲେ କଥା ହେଉଛି, ଆମ ଓଡ଼ିଆ ବେପାରୀ କ'ଣ ପାଇଲେ? ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଉଛେ, ଠିକ୍ ଅଛି, ମଦ ଗୋଟେ ଖରାପ ବେପାର, ହେଲେ ପଇସା ଭଲ, ଲୋକମାନେ କରୁଛନ୍ତି, କାହିଁକିନା ଲୋକମାନେ ପିଉଛନ୍ତି। ଓହୋ, ଓଡ଼ିଆମାନେ ମଦ ପିଇବେ, ବିହାରୀ ଆଉ ଦିଲ୍ଲୀ ବାଲା, ୟୁପି ବାଲା ମଦ ବିକିବେ ଓଡ଼ିଶାରେ, ଏଇଆ ଓଡ଼ିଆ ଅସ୍ମିତା। ସବୁଥିରେ ସରକାର ଧୋକା ଦେଉଛି ଓଡ଼ିଆ ଅସ୍ମିତା ନାଁରେ। କାଲିକି ବିହାରର ଲୋକମାନେ ଓଡ଼ିଶାରେ ମଦ କାଉଣ୍ଟରରେ ଦବଦବା କରିବେ, ବାଡ଼େଇବେ କାହାକୁ? ଆମମାନଙ୍କୁ, ଓଡ଼ିଆ ବାଲାଙ୍କୁ। ମାଡ଼ ଖାଅ। ତେଣୁ ବେପାର ଏଇଆ, ବିଜନେସ୍ ଏଇଆ, ପଇସା ଏଇଆ, ସରକାର ଏଇଆ, ରାଜନୀତି ଏଇଆ। ଜୟ ଜଗନ୍ନାଥ।